ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟେ ମିଶନ ଲଞ୍ଚ କରିଛି। ସେ ମିଶନଟି ହେଉଛି ଯେ ଅଧିକରୁ ଅଧିକ ବିଜେଡି ନେତାଙ୍କୁ ନିଜ ସପକ୍ଷକୁ ଆଣିକିରି ବିଜେପିକୁ ଏକ ପ୍ରକାର ଶକ୍ତିହୀନ ବା ନିଷ୍ପ୍ରଭ କରିବା। ଏବଂ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ଯୋଉ ମାନେ ରହିଛି ଆଭିମୁଖ୍ୟ ବିଜେଡିକୁ ନିଷ୍ପ୍ରଭ କରିବା, ବର୍ତ୍ତମାନ ସେଇ କ୍ରମରେ ଆମେ ଦେଖୁଛେ ଯେ ତାଙ୍କର ଗୋଟିଏ ବି ବିଜେଡି ଜିତି ପାରିଲା ନାହିଁ ଲୋକସଭା, ଏବଂ ଯୋଉ 9ଟି ଥିଲା ଗୋଟିଏ ନେଇ ସାରିଲାଣି, ଏବଂ ସେଥିରୁ ଆଉ 4ଟି ଅନ୍ତତଃ ଟାର୍ଗେଟ କରୁଛି ଭାରତୀୟ ଜନତା ପାର୍ଟି ଆଉ 4ଟି ଆସନ ନେଇଯିବା ପାଇଁ। ଏବଂ ସେ ସମୟ ଆମେ କହିପାରିବା ପ୍ରାୟତଃ ଉପନୀତ, ଯୋଉଠି ଆପଣ ଦେଖିବେ ପୁରା ବିଜେପିର ଯୋଉ କେନ୍ଦ୍ରୀୟ ନେତୃତ୍ୱ ମାନେ ଅଛନ୍ତି, ସେମାନେ they are very actively working on the ground ଏବଂ they are in touch with the BJP BJD leaders, ଏ ଖବର ଆସୁଛି। ତେଣୁକରି ବର୍ତ୍ତମାନ ଆମେ କହିପାରିବା ନବୀନ ପଟ୍ଟନାୟକ ଲିଡରସିପକୁ ବର୍ତ୍ତମାନ ବିଜେପି ଗୋଟେ ବଡ ଚ୍ୟାଲେଞ୍ଜ ଦଉଛି ଯେ ଯଦି ରଖିପାରୁଛ ତ ଦଳକୁ ସମ୍ଭାଳ, ନହେଲେ ଦଳ।